ଟିକାବାଲି ବ୍ଲକରେ ମହୋତ୍ସବ 2026 ଉଦ୍ଘାଟିତ। କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକରେ ଟିକାବାଲି ବ୍ଲକର ମହୋତ୍ସବ 2026 ଉଦ୍ଘାଟିତ ହୋଇଛି। ଏହି ପାରମ୍ପରିକ ଲୋକ କଳାକାର ମହାସଂଘ ଓ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଟିକାବାଲି ସ୍ଥିତ ହାଇସ୍କୁଲ ପଡ଼ିଆରେ ଆଜି ଟିକାବାଲି ମହୋତ୍ସବର ଶୁଭ ଉଦ୍ଘାଟନ ଉତ୍ସବ ଅତି ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ପଟୁଆରରେ ମଶାଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 10 ଘଟିକାରେ ସମାପ୍ତ ହୋଇଥିଲା। ଆଜିର ସନ୍ଧ୍ୟାରେ ମା ମଣ୍ଡଗି, ସାଲାରବାଡ଼ି, ସବେରୀପେନୁ, ରାଜେନବାଡ଼ି, ତଙ୍ଗାସୁଙ୍ଗା ଶିବ ନୃତ୍ୟ ଓ ଖଞ୍ଜଣି ନୃତ୍ୟ ସମେତ କଲେଜ, ହାଇସ୍କୁଲ, ଏସ୍ଟିଜନ୍ ଇଂଲିଶ ମିଡିୟମର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ ଦିନ ସୁରୁଖୁରୁରେ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଏଜେଣ୍ଡା ତ୍ରୁଟି ପାଇଁ ମହୋତ୍ସବ ଆୟୋଜନର ମୁଖ୍ୟ ବୁଲୁ ଡିଗାଲ କିଛି ସମୟ ପାଇଁ ବିଶୃଙ୍ଖଳା ପରିବେଶ ସୃଷ୍ଟି କରିଥିଲେ। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର, ସମ୍ମାନିତ ଅତିଥି ଭାବେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଷ୍ଣୁ ଗୋବିନ୍ଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖଜୁରୀପଡ଼ା ଶ୍ରୀଯୁକ୍ତ ଦତ୍ତାତ୍ରେୟ ବାହିନୀପତି, ଟିକାବାଲି ତହସିଲଦାର ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁନୀଲ ମଲ୍ଲିକ, ଟିକାବାଲି କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀନବନ୍ଧୁ ମହାନ୍ତି, କଇଁଝର ସରପଞ୍ଚ ଶ୍ରୀମତୀ ରୁନିତା କହଁର, ବୁବ୍ରିନାୟୁ ସରପଞ୍ଚ ଶ୍ରୀମତୀ ସଲିମା ପ୍ରଧାନ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ଶ୍ରୀଯୁକ୍ତ ବିଜେନ୍ଦ୍ର ପ୍ରଧାନ, କଳାକାର ମହାସଂଘ କନ୍ଧମାଳ ଟିକାବାଲି ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦିଗାଲଙ୍କ ସମେତ ଅଞ୍ଚଳର ଅନେକ କଳାକାର ଏବଂ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଟିକାବାଲି ଉତ୍ସବ ପ୍ରଥମ ଥର ପାଇଁ ଅତି ସୁନ୍ଦର ଏବଂ ଅନନ୍ୟ ରୂପେ ପାଳିତ ହୋଇଛି। ଏହି ଉତ୍ସବ ବିଳମ୍ବ ହୋଇଥିଲେ ସୁଦ୍ଧା ଅଞ୍ଚଳ ପାଇଁ ସବୁଆଡ଼ୁ ଖୁସି ଏବଂ ଶୁଭ ସଂକେତର ସୁଅ ଛୁଟିବାରେ ଲାଗିଛି। ଦର୍ଶକଙ୍କ ଭିଡ଼ ମଧ୍ୟରେ ଅତି ସୁନ୍ଦର ପାରମ୍ପରିକ ଲୋକକଳା ଏବଂ ସଙ୍ଗୀତର ତାଳେ ତାଳେ ଝୁମିବା ନାଚିବାରେ ପୁରା ମଞ୍ଚକୁ ଦୁଲୁକେଇଥିଲେ ଅନେକ କଳାକାର। ଏପରି ଲୋକକଳା, ସଂସ୍କୃତି ଏବଂ ଭାଇଚାରା ପର୍ବ ଟିକାବାଲି ମହୋତ୍ସବକୁ ଅନେକ ଶୁଭେଚ୍ଛା ସହିତ ପ୍ରତିବର୍ଷ ଯେପରି ପାଳିତ ହୋଇପାରିବ, ସେଥିପାଇଁ ଦର୍ଶକଙ୍କ ମନରେ ଉତ୍ସାହ ଜାଗ୍ରତ ସୃଷ୍ଟି ହୋଇଛି। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ରଙ୍ଗନାଥ ବର୍ଷେଟଙ୍କ ରିପୋର୍ଟ, ନିରପେକ୍ଷ।